ସିଆରପି ଚୟନ ପ୍ରକ୍ରିୟାର ନୋଟିସ୍ ମାରିବା ଘଟଣାକୁ କେନ୍ଦ୍ରକରି ଏମ୍ବିକେଙ୍କ ପରିବାରକୁ ମରଣାନ୍ତକ ଆକ୍ରମଣ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ବ୍ଲକ ଅନ୍ତର୍ଗତ କାଦୁଅପଡ଼ା ଗ୍ରାମ ପଞ୍ଚାୟତର ଚାନ୍ଦୋଳ ଗ୍ରାମରେ। ଏହି ପଞ୍ଚାୟତର ମହିଳା ସଶକ୍ତିକରଣ ଗ୍ରୁପର ଏମ୍ବିକେ ଭାବରେ କାର୍ଯ୍ୟ କରୁଥିବା ସ୍ନିଗ୍ଧାରାଣୀ ମହାନ୍ତିଙ୍କ କହିବା ଅନୁଯାୟୀ, ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ସିଆରପି ଚୟନ ପ୍ରକ୍ରିୟା କରାଯାଇଥିଲା, ଯାହାକି ନୋଟିସ୍ ମାରି ସମସ୍ତ ମହିଳାମାନଙ୍କୁ ଜଣାଇବାକୁ ବାଧ୍ୟ ଏବଂ ସେହି ଗାଇଡ଼ଲାଇନ୍ ଅନୁଯାୟୀ ଏମ୍ବିକେ ସ୍ନିଗ୍ଧା ମଧ୍ୟ ସମସ୍ତ କାର୍ଯ୍ୟ କରିଥିଲେ। ପରେ ସରକାରଙ୍କ ପକ୍ଷରୁ ଚୟନ ପ୍ରକ୍ରିୟା ସରିଯିବା ପରେ ଜଣକୁ ସିଆର୍ପିରେ ଚୟନ ମଧ୍ୟ କରାଯାଇଛି। କିନ୍ତୁ ଏହା ଦେଖି ଚାନ୍ଦୋଳ ଗ୍ରାମରେ ଥିବା ମହାଲକ୍ଷ୍ମୀ ଏସ୍ଏଚ୍ଜି ଗ୍ରୁପର ଜଣେ ଇସି ମେମ୍ବର ଓ ତାଙ୍କ ପରିବାରର କିଛି ସଦସ୍ୟ ସ୍ନିଗ୍ଧାରାଣୀଙ୍କ ଘରେ ପଶି ସ୍ନିଗ୍ଧାରାଣୀଙ୍କ ସହ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ମରଣାନ୍ତକ ଆକ୍ରମଣ କରିଛନ୍ତି ବୋଲି ସେ ପ୍ରତିକ୍ରିୟା ରଖିଛନ୍ତି। ଦେଖନ୍ତୁ, ଆମେ ଆପଣମାନଙ୍କୁ କିଛି ଭଙ୍ଗାରୁଜାର ଦୃଶ୍ୟ ମଧ୍ୟ ଦେଖାଉଛୁ।
ପରିଚୟ, ଡେଜିଗ୍ନେସନ୍।
ମୋ ନାଁ ସ୍ନିଗ୍ଧାରାଣୀ ମହାନ୍ତି, ମୁଁ ପାଦପଡ଼ା ପଞ୍ଚାୟତର ଏମ୍ବିକେ।
କ'ଣ ଅଭିଯୋଗ ରହିଛି?
ମୋର ଅଭିଯୋଗ ରହିଛି କି ଆମର ଜଣେ ଇସି ମେମ୍ବର, ସେ କହୁଥିଲେ ଯେ ଆମର ମୁଁ ହେଉଛି ଇସି ମେମ୍ବର ଅଛି, ଆମର ଯେଉଁ ସିଆର୍ ପୋଷ୍ଟ ବାହାରିବ ଆମ ଗାଁରେ ଜଣେଇବନି, କାହାକୁ କହିବନି।
ନା କ'ଣ?
ମୁଁ ପକେଇବି। ସେ ହେଉଛନ୍ତି ରୋଜାଲିନୀ ପରିଡ଼ା। ଆଉ ତାପରେ ସେ ହେଉଛି, ମୁଁ କହିଲି ଆମର ତ ଗାଇଡ଼ଲାଇନ୍ ଅଛି ଯେ ନୋଟିସ୍ ମାରିକି ସମସ୍ତଙ୍କୁ ଜଣେଇବୁ। ମୁଁ ଜଣେଇଲା ପରେ ତାଙ୍କର ରଗଟା ମୋ ଉପରେ ରହିଲା। ତାପରେ ଆମର ଥରେ ଜିପିଏଲ୍ ମିଟିଂ ହେଇଥିଲା 11 ତାରିଖରେ, ଗତ 11 ତାରିଖରେ। ସିଏ ସେଠି ମୋତେ କହିଲା, ତୋ ମେମ୍ବର, ମୁଁ ତଥାପି ଜଣ ମୋ ଗ୍ରୁପ୍ର ଜଣେ ମେମ୍ବରକୁ ମନା କରିଛି ଯେ ପକେଇବ ନାହିଁ। ତାପରେ ଆଉ ଜଣେ ମେମ୍ବରଙ୍କ ସେ ପକେଇଲା ପରେ ସେ ଯେତେବେଳେ ଜାଣିଲା, କହିଲା ସିଏ ଯଦି ସିଲେକ୍ସନ୍ ହେବ ତାହେଲେ ମୁଁ ତୋତେ ଦେଖିଦେବି। ଏହା କହିଥିଲା ଆମ ମିଟିଂରେ। ସେଠି ଆମର ଇସି ମେମ୍ବର ସବୁ ଥିଲେ, ଆମର ଯେଉଁ 14-15 ଜଣ ଥିଲେ। 14-15 ଜଣ ଥିଲେ। ତାପରେ ସିଏ ସେଇଠୁ ପାଟିତୁଣ୍ଡ କରି ସବୁ ଆମର ବୁଝାସୁଝା ହେଇକି ସେଠୁ ଆସିଲୁ। ଆସିଲା ପରେ ଯେତେବେଳେ ଆମର ଇସି ସିଆର୍ପି ଆମର ସିଲେକ୍ସନ୍ ହେଲା, ସେଦିନ ଆମର ଯେଉଁ ମୋ ହେନାରାଣୀ ମହାନ୍ତି, ମୋ ଏସ୍ଏଚ୍ଜିର ମେମ୍ବର, ସେ ସିଲେକ୍ସନ୍ ହେଲେ। +3 ଯେହେତୁ ଅଛି ତାଙ୍କୁ ସେ ସିଲେକ୍ସନ୍ ହେଲେ, ଆଉ ଇଏ ସେଠି କଟିଗଲେ। କିନ୍ତୁ ଆମ ଗାଁରୁ 3 ଜଣ ପକେଇଦେଲେ, ତାଙ୍କର ମେଟ୍ରିକ୍, ଇଏ କଟିଗଲେ। କଟିଗଲା ପରେ ଆଙ୍କର ସେଠୁ ଇଏ ମୋତେ ଫୋନ୍ କଲେ। ଫୋନ୍ କଲା ପରେ ସେଠି ବହୁତ ବିଜି ଥିଲି, ମୁଁ ତାଙ୍କର ଉଠେଇଲିନି। କିନ୍ତୁ କାଲି ସେ ଆସିକି ମୋତେ କହିଲେ ଯେ ତୁ ମୁଁ ଯେଉଁ ସର୍ଭେ ଫର୍ଭେ କରିଛି, ମୋ ଖାତା, ଆଧାର ଫାଧାର ଯାହା ଦେଇଛି, ଯେଉଁ ଡକ୍ୟୁମେଣ୍ଟ ସବୁ ଦେଇଛି, ସମସ୍ତେ ଫେରା। ମୁଁ କହିଲି କ'ଣ ପାଇଁ ଫେରେଇବି? ତୁମେ ଇସି ମେମ୍ବର ଥିଲ, ପାରିଶ୍ରମିକ ପାଉଥିଲ, ସର୍ଭେ କରିଥିଲ, କ'ଣ ପାଇଁ ତାହେଲେ ମୁଁ ଫେରେଇବି? ନା ଯଦି ନ ଫେରେଇବୁ ତ ଘରେ ପଶିକି ମୁଁ ନେବି। ମୁଁ କହିଲି, ଏଠି ମୋ ଭଉଣୀ କହିଲା ଘରେ କ'ଣ ପଶିକି ଜୋର ଜବରଦସ୍ତ ନେବୁ? ସେ ତ କହୁଛି କାଲି ଦେବ। ନା ନା, ମୁଁ ଆଜି ନେବି। ଏହା କହିବା ଭିତରେ ସେ ଘରେ ପଶିଗଲା ଭିତରେ ମୋ ଭଉଣୀ ସେଠି ଛିଡ଼ା ହେଇଛି, ହାତରେ ଦେଖେଇ ନେବ କ'ଣ, ତାକୁ ଗୋଟେ ଜାବୁଡ଼ା, ବୋଉକୁ ଗୋଟେ ଜାବୁଡ଼ା ଦେଲା, ଦୁଇଟା ଜାବୁଡ଼ା ଦେଲା। ଦେଲା ଭିତରେ ମୁଁ ସେଠୁ ତାକୁ ଧରିବାକୁ ଗଲାରୁ ମୋବାଇଲଟା ପଡ଼ିଗଲା। ମୁଁ ମୋବାଇଲଟାକୁ ଉଠେଇବା ସମୟରେ ସେଠୁ ତା ପଛକୁ ତା ସ୍ୱାମୀ ରାଜେନ୍ଦ୍ର ସାସମଲ, ତା ଶ୍ୱଶୁର ବୈଷ୍ଣବ ସାସମଲ, ତା ଶାଶୁ ଗୀତାରାଣୀ ସାସମଲ, ଇଏ 3 ଜଣ ଯାକ ଆସି ପୁରା ମରା ଧରା କରି ସେଠି ବାଉଁଶ ଥିଲା ପରିବା ପରି ଫୋପାଡ଼ି, ତଡ଼ା ନିଜେ ବି ଆଣିକି ଆଇଥିଲେ। ସେଠି ମରାମରି କରିକି ସେ ଭଉଣୀର ମୁଣ୍ଡକୁ ପିଟିବାକୁ ଯାଉଥିଲେ, ଇଏ ହାତ ଦେଖିବାକୁ କ'ଣ ତା ହାତରେ ବାଜିଲା, ତା ହାତ ଖଣ୍ଡିଆ ମାନେ ଫାଟି ଯାଇଛି।
ଏ ବିଷୟରେ ଥାନାରେ ଅଭିଯୋଗ ଦେଇଛନ୍ତି?
ଏ ବିଷୟରେ ଥାନାରେ ଅଭିଯୋଗ ଦିଆହେଇଛି। ମେଡ଼ିକାଲ ଯାଇଥିଲୁ, ଥାନାରେ ଅଭିଯୋଗ କରି ଏଫଆଇଆର୍ ଦିଆହେଇଥିଲା। ଥାନାବାଲାଙ୍କୁ କହିଲେ ଯେ ଚାଲନ୍ତୁ ଇନକ୍ୱାରି କରିବେ। ନା କ'ଣ ଥାନା କ'ଣ ତୁମ କଥାରେ ଚାଲୁଛି? ଏଠି ଥାନାରେ ସେ ଯେଉଁ ଆମର କିଏ କହିଲେ, ପୁଷ୍ଟି ବାବୁ, ସେ ସେଠି ଯିଏ ସେ ଥିଲେ, ସିଏ ଜଣେ କହିଲେ ଯେ, କହିଲେ ଥାନା କ'ଣ ତୁମ କଥାରେ ଚାଲୁଛି?
କିଏ କହିଲେ?
ଏଠି ଏତେ ଲୋକ ଅଛନ୍ତି, ସେ କ'ଣ ଯାଇ ହେବ? ଯାଇ ହେବନି। ଆଉ ଆଜି ଏପର୍ଯ୍ୟନ୍ତ ହେଲା ବି ସେମାନେ ଆସି ଏନକ୍ୱାରି କିଛି କଲେ ନାହିଁ। ଆଉ ସେ ମୋତେ କହିଛନ୍ତି ଯେ ତୁ ଯେତେବେଳେ ଘରୁ ବାହାରିବୁ, ତୋର ଯେଉଁ ଖାତାପତ୍ର ନେଇଯାଉଥିବୁ, ମୁଁ ଲୋକ ନଗେଇ ଛଡ଼େଇବି, ମୋତେ ଟୋକା ନଗେଇକି ମର୍ଡ଼ର କରିବି।
କିଏ କହିଛି?
ରାଜେନ୍ଦ୍ର ସାସମଲ ଆଉ ତା ଶ୍ୱଶୁର ବୈଷ୍ଣବ ସାସମଲ। ଆମର ଦାବି ରହୁଛି ଯେ ସେ ଯେଉଁ ଆସି ଘରେ ପଶି ଆମ ପରିବାରଙ୍କୁ ମରାମରି କରି ଧମକ ଦେଇ ଯାଉଛନ୍ତି, ତେଣୁ ଆମକୁ କେମିତି ସୁରକ୍ଷା ଦିଆଯିବ ଏ ବିଷୟରେ କେମିତି ଆମେ ମାନେ ଆମ ମହାସଂଘ ତରଫରୁ କିମ୍ବା ଆମ ବ୍ଲକ ତରଫରୁ, ମୁଁ ବ୍ଲକ ବି ଫୋନ୍ କରିଥିଲି, କିନ୍ତୁ ଏପର୍ଯ୍ୟନ୍ତ କିଛି କାହିଁ ଆସିଲେନି।
ବର୍ତ୍ତମାନ କ'ଣ ରହୁଛି?
ଆମକୁ କେମିତି ସୁରକ୍ଷା ଦିଆଯିବ?
ଏହି ଘଟଣା ପରେ ଜଗତସିଂହପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ଥାନା ପକ୍ଷରୁ କେହି ସ୍ପଟ ଉପରକୁ ଯାଇନାହାନ୍ତି ବୋଲି ଏମ୍ବିକେ ସ୍ନିଗ୍ଧାରାଣୀ କହିଛନ୍ତି। ସ୍ନିଗ୍ଧାରାଣୀଙ୍କ କହିବା ଅନୁଯାୟୀ, ଆଜକୁ 4 ଦିନ ବିତି ଯାଇଥିଲେ ମଧ୍ୟ ନ୍ୟାୟ ଟିକେ ମିଳିଲା ନାହିଁ। ଏଣୁ ନ୍ୟାୟ ଆଶାରେ ଜିଲ୍ଲା ଏସ୍ପିଙ୍କ ଦ୍ୱାରସ୍ଥ ହେବେ ବୋଲି ସ୍ନିଗ୍ଧାରାଣୀ କହିଛନ୍ତି।
ଅପରପକ୍ଷରେ ମହାଲକ୍ଷ୍ମୀ ଏସ୍ଏଚ୍ଜି ଗ୍ରୁପର ଏହି ଇସି ମେମ୍ବର ଏହି ଘଟଣାକୁ ଚପେଇ ଦେବା ପାଇଁ ତାଙ୍କ ଗ୍ରୁପର କିଛି ମହିଳାମାନଙ୍କୁ ନେଇ ଜଗତସିଂହପୁର ବ୍ଲକ ସମ୍ମୁଖରେ ଗଣଧାରଣା ଦେବା ସହ ବ୍ଲକ କର୍ତ୍ତୃପକ୍ଷଙ୍କ ଆଗରେ ଏମ୍ବିକେ ମ୍ୟାଡ଼ାମ ବିରୁଦ୍ଧରେ କହିଛନ୍ତି ଯେ ସିଆର୍ପି ଚାକିରି କରେଇ ଦେବା ନାଁରେ କିଛି ଟଙ୍କା ନେଇଛନ୍ତି ଏବଂ ଏହି ଏମ୍ବିକେକୁ ବଦଳି ଦାବି କରିଛନ୍ତି। ଦେଖିବାକୁ ବାକି ରହିଲା କେବେ ବ୍ଲକ କର୍ତ୍ତୃପକ୍ଷ ଏବଂ ପୋଲିସ ପ୍ରଶାସନ ଏହି ନିରୀହ ସ୍ନିଗ୍ଧାରାଣୀଙ୍କୁ ନ୍ୟାୟ ପ୍ରଦାନ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ବାଣୀକ୍ଷେତ୍ର ଲାଇଭ୍।